ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ସୁପର ଟେଷ୍ଟି ଆଉ super healthy restaurant style vegetable ସୁପ୍ର recipe. ଆଉ ଡେରି ନକରି ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଭେଜିଟେବୁଲ୍ ସୁପ୍ ଆସନ୍ତୁ ପ୍ରଥମେ ସାମଗ୍ରୀ ଦେଖିନେବା। ଗୋଟେ ମୁଠା ବନ୍ଧାକୋବି ନେଇଛି, 4ରୁ 5ଟି ବିନ୍ ନେଇଛି, ଛୋଟିଆ ଗୋଟେ ଗାଜର ନେଇଛି, ଫାଳେ କ୍ୟାପ୍ସିକମ୍ ନେଇଛି, 2 ଚାମଚ ମଟର ନେଇଛି, 2 ଚାମଚ ସୁଇଟ୍ କର୍ନ ନେଇଛି। ଏସବୁ ପରିବାକୁ ଛୋଟ ଛୋଟ କରି ସମାନ ଭାବେ କାଟି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, 8ରୁ 10 କୋଲ ରସୁଣକୁ ଚପ୍ କରି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଏଠି କାଟିକି ନେଇଛି। ଅଳ୍ପ ବଟର୍, 2 ଚାମଚ କର୍ଣ୍ଣଫ୍ଲୋର୍, ଆପଣ ଚାହିଁଲେ ଆରାରୋଟ୍ ମଧ୍ୟ ନେଇପାରିବେ, 2 ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଭିନେଗାର, ଅଳ୍ପ ସୋୟା ସସ୍। 2 ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ କିଛି ପାଣିକୁ ଦେଇକି ଏଇଟା ଗୋଟେ ପେଷ୍ଟ ବନେଇ ନେବା, ଯାହାକି ସୁପ୍ରେ ଆମର ଟିକେ ଗାଢ଼ା କରିବା ପାଇଁ ଏଇଟା ପଛରେ ଆବଶ୍ୟକ ହୋଇଥାଏ। ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇକି ଭଲ ଭାବରେ ଗରମ କରିନେବା। କଡ଼େଇ ଗରମ ହେଇ ଆସିଲା ପରେ ଏଠି 2 ଚାମଚ ବଟରକୁ ଦେଇଦେଇଛି। ଆପଣ ଚାହିଁଲେ ଅଲିଭ୍ ତେଲ କିମ୍ବା ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ବଟର ଭଲ ଭାବେ ଗରମ ହୋଇଗଲା ପରେ କାଟିକି ରଖିଥିବା ରସୁଣକୁ ଦେଇଦେବା। ଏଠି କଞ୍ଚା ଲଙ୍କା ପୁରା ଅପସନାଲ୍ ଅଛି, ଆପଣ ଯଦି ରାଗ ଖାଉଥିବେ କଞ୍ଚା ଲଙ୍କା ଦିଅନ୍ତୁ, ନହେଲେ ୟାକୁ ସ୍କିପ୍ ମଧ୍ୟ କରନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ରସୁଣ କଞ୍ଚା ଲଙ୍କା 2 ମିନିଟ୍ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ବେଶୀ ସମୟ ଭାଜିବାନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜି ନେବା। ମୁଁ ଏଠି ପିଆଜ ନେଇଛି, ଆପଣଙ୍କ ପାଖରେ ଯଦି ପିଆଜର ପତ୍ର ଆଭେଲେବଲ୍ ଥାଏ ଏଥିରେ ଦିଅନ୍ତୁ, ଆର ଟେଷ୍ଟ ଆହୁରି ଭଲ ଲାଗିଥାଏ। ଦେଖନ୍ତୁ, ପିଆଜର କଲର୍ଟି ଅଳ୍ପ ଟିକେ ଚେଞ୍ଜ ହେଇଯାଇଛି। ଏବେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ପ୍ରଥମେ ଗାଜରକୁ ଦେଇଦେବା, ବିନ୍କୁ ଦେଇଦେବା ଆଉ ବନ୍ଧାକୋବିକୁ ଦେଇଦେବା। ଏ ତିନୋଟି ଜିନିଷ ସିଝିବା ପାଇଁ ଅଳ୍ପ ସମୟ ଲାଗିଥାଏ, ସେଥିପାଇଁ ପ୍ରଥମେ ଏହାକୁ ଦେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବାକି ସବୁ ପରିବାକୁ ଆମେ ପଛରେ ଦେବା। ପରିବାକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍ଟି ଜମାରୁ ବି ହାଇ କରିବାନି, ଆକୁ ଲୋ ଫ୍ଲେମ୍ରେ ରଖିକି ହିଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ଭାଜି ହେଇଗଲାଣି। ବାକି ରଖିଥିବା ପରିବାକୁ ଦେଇଦେବା। ସୁଇଟ୍ କର୍ନ ଆଉ ମଟର ଆଉ କ୍ୟାପ୍ସିକମ୍କୁ ଦେଇଦେବା। ମୁଁ ଏଠି କ୍ୟାପ୍ସିକମ୍ ଆଉ ମଟରକୁ ପ୍ୟାକେଟ୍ ବାଲା ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଆଭେଲେବଲ୍ ଅଛି ତାହେଲେ ଆପଣ ପ୍ରଥମରୁ ହିଁ ପକାଇକି ଆକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଏ ପ୍ୟାକେଟ୍ ମଟର ଆଉ ସୁଇଟ୍ କର୍ନ ଆମର ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆମେ ଆକୁ ଶେଷରେ ପକାଇବା। ଦେଖନ୍ତୁ, ଏଠି ପରିବା ସିଝି ଆସିଲାଣି। ଏଠି 2 ଗ୍ଲାସ୍ ପାଣିକୁ ଦେଇ ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଅଳ୍ପ ଫୁଟି ଆସିବା ପରେ ଆକୁ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ସମୟ ହେଇଯାଇଛି। ଆମର ସବୁ ପରିବା ଏଠି ଭଲ ଭାବରେ ସିଝିକି ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଏବେ 1 ଚାମଚ ଗୋଲମରିଚ ପାଉଡ଼ର ଦେଇଦେବା, 1 ଚାମଚ ଭିନେଗାର ଦେଇଦେବା, 1 ଚାମଚ ସୋୟା ସସ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଆମେ ଯେଉଁ ପୂର୍ବରୁ ଗୋଳେଇକି ରଖିଥିଲୁ କର୍ଣ୍ଣଫ୍ଲୋରର ପେଷ୍ଟଟିକୁ ଏବେ ଏଥିରେ ଦେଇଦେବା। ଆକୁ ସବୁ ଭଲ ଭାବରେ ମିଶାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଫୁଟି ସାରିବା ପରେ ଦେଖନ୍ତୁ, ଏଠି ଗରମା ଗରମ ଭେଜିଟେବଲ୍ ସୁପ୍ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଆମେ ଏବେକୁ ସର୍ଭ କରିବା। ଆଶା କରି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।